ନାଟକ ପ୍ରତିଯୋଗିତା ପାଇଁ ଲଟେରୀ ଉଠାଣ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଳିଆପାଟଠାରେ ସ୍ଥାନୀୟ କାଳିଆପାଟ ସାଂସ୍କୃତିକ ମଞ୍ଚ ପକ୍ଷରୁ ପ୍ରଥମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ପାଇଁ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି ଇଞ୍ଜିନିୟର ଜ୍ୟୋତିରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ ଓ ପ୍ରତିଷ୍ଠିତ ମଞ୍ଚ ଅଭିନେତା ପ୍ରଭଞ୍ଜନ ମାଝୀଙ୍କ ମଞ୍ଚ ସଞ୍ଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଅଲେଖ ଚନ୍ଦ୍ର ସାମଲ, କେଶବ ଚନ୍ଦ୍ର ମଙ୍ଗୁଆଲ, ଉପେନ୍ଦ୍ର ରାଉତ, ନାଟ୍ୟ ନିର୍ଦ୍ଦେଶକ ଅମିୟ ସାମନ୍ତରାୟ ଯୋଗଦେଇ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଆଞ୍ଚଳିକ ସ୍ତରରେ କଳାକାର ତିଆରି କାରଖାନା ବୋଲି କହିଥିଲେ। ତେବେ ପ୍ରତିଯୋଗିତାକୁ ଶୃଙ୍ଖଳିତ ଭାବରେ ଆୟୋଜନ କରି ଭାଇଚାରା ଓ ଏକତାର ଉଦାହରଣ ସୃଷ୍ଟି କରିବାକୁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ଆସନ୍ତା ଏପ୍ରିଲ ମାସ 28 ତାରିଖରୁ ଆରମ୍ଭ ହୋଇ ମେ 2 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଦଳମାନଙ୍କ ମଧ୍ୟରେ ଲଟେରୀ ଉଠାଣ ହୋଇଥିଲା। ପ୍ରଥମ ରାତିରେ ରାଜଧାନୀ ରଙ୍ଗମଞ୍ଚ ଭୁବନେଶ୍ୱର, ଦ୍ୱିତୀୟ ରାତ୍ରିରେ ମଞ୍ଚ ମଞ୍ଜୁଳା ନାଟ୍ୟ ସଂସଦ ଜଗତସିଂହପୁର ଏହି ଆଖି କାନ୍ଦୁଛି ତୋରି ପାଇଁ, ତୃତୀୟ ରାତିରେ ମା ଲକ୍ଷ୍ମୀନାରାୟଣ ନାଟ୍ୟ ସଂସଦ କୁଆଖୁଆ ଯାଜପୁର, ଚତୁର୍ଥ ରଜନୀରେ ମା ଭଟ୍ଟାରିକା ନାଟ୍ୟ ସଂସଦ ବଡ଼ମ୍ବା ନାଟକ କଟି କଟି ଡବଲ କଟି, ଅଭିମ ରାତିରେ ଓମ୍ ସାଇରାମ ନାଟ୍ୟ ପରିଷଦ ଭୁବନେଶ୍ୱର ପକ୍ଷରୁ ନାଟକ କାନ୍ଦେନା ଲୁହ ସରିଯିବ ନାଟକ ପରିବେଷଣ କରାଯିବ ବୋଲି ସ୍ଥିର କରାଯାଇଥିଲା। କାଳିଆପାଟ ସାଂସ୍କୃତିକ ମଞ୍ଚର କାର୍ଯ୍ୟକାରୀ ସଭାପତି ମନୋଜ କୁମାର ବେହେରା, ସମ୍ପାଦକ ବିପ୍ଳବୀ ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ଡାକ୍ତର ପ୍ରସନ୍ନ ସାମଲ, ଶିଳ୍ପପତି ପ୍ରହ୍ଲାଦ ବେହେରା, ପ୍ରକାଶ ଚନ୍ଦ୍ର ବେହେରା, ନନ୍ଦିନୀ ପଣ୍ଡା ପ୍ରମୁଖ ମଞ୍ଚର ଉପଦେଷ୍ଟା ରହିଥିବା ପ୍ରକାଶ କରାଯାଇଛି। ଏହି କାର୍ଯ୍ୟକ୍ରମରେ କାଳିଆପଟ ସାଂସ୍କୃତିକ ମଞ୍ଚ ପକ୍ଷରୁ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହିଳା ଓ ଯୁବପିଢ଼ି ପ୍ରଶଂସା କରିଛନ୍ତି।
ମୁଁ ଅମିୟ ସାମନ୍ତରାୟ, ଜଣେ ଡ୍ରାମା ନିର୍ଦ୍ଦେଶକ। ଆମ ଘର ଜଳଧରପୁର, କିନ୍ତୁ କାଳିଆପାଟ ମୋ ଗାଁ କହିଲେ ଚଳେ। ଭାଇଚାରା କଥା, ମୁଁ ତାଙ୍କ ସହିତ ସବୁଦିନର ମୋର ସମ୍ପର୍କ କାଳିଆପାଟ ସହିତ।
ଆଜିର କାର୍ଯ୍ୟକ୍ରମ?
ଆଜି ଯେଉଁ ଆମର କାଳିଆପାଟ ଯେଉଁ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ହେଉଛି, ଆଜି ତା'ର ହେଉଛି ଲଟେରୀ ଉଠାଣ। ଆଜି ଲଟେରୀ ଉଠାଣ ହେଲା। ପାଞ୍ଚଟା ଟିମ୍ ଆସିଥିଲେ, ଲଟେରୀରେ ଭାଗ ନେଲେ, ଲଟେରୀ ଉଠେଇଲେ, ଯାହାର ଯେଉଁ ଡେଟ୍ ପଡ଼ିଲା ସେମାନେ ନେଇକରି ତାଙ୍କ ଡେଟ୍ ଗଲେ।
କେବେଠୁ ଯାତ୍ରା ଷ୍ଟାର୍ଟ ହେବ?
28ରୁ ଆରମ୍ଭ ହେବ।
କେତେ ଦିନ ଧରି ଚାଲିବ?
5 ଦିନ ପର୍ଯ୍ୟନ୍ତ ଚାଲିବ, 2 ପର୍ଯ୍ୟନ୍ତ।
ଆଉ ସବୁ କୋଉ କୋଉ ଦଳ, କୋଉ କୋଉ ପାର୍ଟିର ନାଁ ସବୁ କହିପାରିବେ?
ତାରିଖ ଆରମ୍ଭ ମା 28/4/2026, ମା ଲକ୍ଷ୍ମୀ ନାଟ୍ୟ ସଂସଦ କୁଆଖିଆ ଯାଜପୁର। 29 ତାରିଖ ମା ଭଟ୍ଟାରିକା ନାଟ୍ୟ ସଂସଦ ବଡ଼ମ୍ବା। 30 ତାରିଖ ରାଜଧାନୀ ରଙ୍ଗମଞ୍ଚ ଭୁବନେଶ୍ୱର। 1 ତାରିଖ ମଞ୍ଜ ମଞ୍ଚୁଳା ନାଟ୍ୟ ସଂସଦ ଜଗତସିଂହପୁର। 5 ନମ୍ବରରେ ଓଁ ସାଇରାମ ନାଟ୍ୟ ପରିଷଦ କେଶୁରା ଭୁବନେଶ୍ୱର।
ଯୁବପିଢ଼ି ମାନେ କ'ଣ ସନ୍ଦେଶ ଦେବେ ଯେ କଳାକାର?
ଯୁବପିଢ଼ିମାନଙ୍କୁ ମୁଁ ଏହା ସନ୍ଦେଶ ଦେବି ଯେ ଇଏ ହେଉଛି କଳାର କଥା। ସେମାନେ କଳାକୁ ଯିଏ ଭଲ ପାଉଥିବେ, ସେମାନେ କଳା ଦେଖିବାକୁ ଆସିବେ। ଆସିଲା ଭିତରେ କଳା କିଛି ଶିଖିବାର ଅଛି। ଘରର କଥା, ବାପା ମାଆର କଥା, ଭାଇ ଭାଇର କଥା, ବାପ ଝିଅର କଥା, ଏମାନେ କେମିତି ଆ ଦେହରୁ ଶିଖିବେ। ଶିଖିଲେ ଘରେ କେମିତି ସେମାନେ ନିଜକୁ ନିଜେ ରହିବେ, ଭାଇକି କେମିତି ବ୍ୟବହାର କରିବେ, ଭଉଣୀ କେମିତି ବ୍ୟବହାର, ବାପା ମାଆଙ୍କୁ କେମିତି ସମ୍ମାନ, ଏସବୁ ନାଟକରୁ ଶିଖିବାକୁ ପଡ଼େ।
ମୁଁ କାଳିଆପଟ ସାଂସ୍କୃତିକ ମଞ୍ଚର କାର୍ଯ୍ୟକାରିଣୀ ସଭାପତି। ଆଜି ଆମର, ମୋ ନାଁ ମନୋଜ କୁମାର ବେହେରା। ଆଜି ଆମର ଲଟେରୀ ଉଠାଣ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ପାଞ୍ଚ ଗୋଟି ପାର୍ଟି ଆମର ଅଂଶଗ୍ରହଣ କରିଛନ୍ତି। ଆଉ ଆମର ଯେଉଁ ଯାତ୍ରା ସବୁ ହେବ, ପାରିବାରିକ ଯାତ୍ରା ହେବ, ବହୁତ ଭଲ ସୁରୁଖୁରୁରେ ଏଠି ମଞ୍ଚସ୍ଥ କରାଯିବ। ଆଉ ଏଇ ଆମର 28 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ତାହା ଚାଲୁ ରହିବ।
ମାର୍ଚ୍ଚ 28ରୁ?
ମାର୍ଚ୍ଚ ଏପ୍ରିଲ 28ରୁ।
ଏପ୍ରିଲ 28ରୁ ମେ 2।
2 ମେ ପର୍ଯ୍ୟନ୍ତ ଚାଲିବ।
କେତେ ଦିନ ଧରି ଚାଲିବ? 5 ଦିନ?
5 ଦିନ ଧରି ଚାଲିବ।
ଯାତ୍ରା ସବୁ ପାରିବାରିକ ଯାତ୍ରା ସବୁ?
ସମ୍ପୂର୍ଣ୍ଣ ପାରିବାରିକ ଆଉ ବହୁତ ଲୋମହର୍ଷଣକାରୀ, ଖୁସିର କଥା। ଏଠି ଦେଖିବାକୁ ସମସ୍ତ ମୁଁ ନିବେଦନ କରୁଛି, ଆମର ଗାଁ ବାହାରୁ ସବୁ ଦର୍ଶକମାନେ ଆସିଲେ ଆମେ ଖୁସି ହେବୁ। ମୁଁ ଆଉ ଥରେ ମଧ୍ୟ ଅନୁରୋଧ କରୁଛି, ଆମର ଗ୍ରାମ ପାଖ, ପଞ୍ଚାୟତ ପାଖରୁ ଦୂରରୁ ଯେତିକି ମା ଭଉଣୀମାନେ ସମସ୍ତେ ଆସି ଏ ନାଟକ ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ।
ଜଗତସିଂହପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।